ଆମ ସ୍କୁଲ, ଏ ଆମ ଦୋକାନୀ। ଏ କେତେ ଟଙ୍କା କିଲୋ? 500। ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ।
ଏଇଟା ସ୍କୁଲ ତରଫରୁ ଆମେ ସେପଟୁ ଆସିକି ଏଠି ସବୁ ଖେଳୁଥିଲୁ। ଦେଉଳ ମାର୍କେଟ, ଆମ ମହାଦେବ ମନ୍ଦିର।
Relax and take notes while I
ମାନେ ଆମ ଦେଉଳ ମାର୍କେଟ ଆଉ ଆମ ସ୍କୁଲ, ଆମ ଫିଲ୍ଡ ସବୁ କିଛି ଦେଖାଉଛି। ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଖୁସିରେ ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଥିଲେ କମେଣ୍ଟସ୍ କରନ୍ତୁ। ଆଉ ସାଙ୍ଗମାନେ, ଏବେ ଯାଉଛୁ ଆମେ ଦେଉଳ ମାର୍କେଟ। ଆମ ଦେଉଳ ହାଟ ମାର୍କେଟ ବର୍ତ୍ତମାନ କୋଉ ଅପଡେଟ୍ରେ ଅଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି।
दुनिया की नजरों को छोड़ के।
ଆମ ହନୁମାନ ମନ୍ଦିର ଆଉ ଏପଟ ରାସ୍ତାଟା ସିଧା। କ୍ଲାସ୍ ଚାଲିଛି ତ। ଦେଉଳ ମାର୍କେଟ, ଆମ ମହାଦେବ ମନ୍ଦିର। ଏଇଟା ଥାନା ଛକ ରାସ୍ତା। ଇଏ ଆମେ ବର୍ତ୍ତମାନ ଯାଉଛୁ ଆମ ମାମୁଁ ଦୋକାନକୁ। ମହାଦେବ ମନ୍ଦିର ଦେଖନ୍ତୁ ପଛପଟ। ଆଜି ଦୋକାନ ଅଛି ଦୋକାନ।
ପାଣି ଫଳ ଦୋକାନ, ପାଣି ଫଳ ରସାଳୁ।
ପାଣି ଫଳ ଦୋକାନ ଆଜି।
ପାଣି ଫଳ ଆଉ ରସାଳୁ।
ପାଣି ଫଳ ରସାଳୁ ଆଜି।
Wholesale, wholesale.
ଆମ କାଳି ମାମୁଁ।
रोम रोम भाइयों।
ଆଉ ବନା ମାମୁଁ, ବଡ଼ ମାମୁଁ।
ସବୁ 100 ଟଙ୍କାରେ କମ୍ ବିକୁଛି, କମ୍ ଦାମ ବିକୁଛି। 100 ଦୋଳିର 110 ଟଙ୍କା।
ଆଜି ହାଟ ପାଳି ନୁହେଁ।
ହଁ।
A few moments later.
ଏ ଆମ ଦୋକାନୀ। ଏ କେତେ ଟଙ୍କା କିଲୋ?
मार साले का खोपड़ी तोड़, खोपड़ी तोड़ साले का।
500 ଟଙ୍କା କିଲୋ। ଆଉ ସେଟା କେତେ? 10 ଟଙ୍କା କିଲୋ। କିଲୋ 10।
ଭିଡିଓ ଚାଲିଛି।
ଏଇ ବ୍ୟବସାୟୀ ଏଇ ହବ। ଖରିଦାର ଦେଖ। ମାନେ ଆମ ଦେଉଳା ମାର୍କେଟରେ ରାସ୍ତା ଏତେ ଫାଙ୍କା ହେଲା ପରେ ବି ଗୋଟେ ଡମ୍ପର ଯଦି ଢୁକିବ ଭାଇ, ପୁରା ରୋଡ ଜାମ୍। ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ।
ଭଲ କି କହି ତୁ ଲଜ୍ଜା କରୁଛୁ ନା? ଭଲ କି ଭାଇ, ଆଉ ଭଲ ଭାଇ ବାଡେଇମି କହ। ହାତ ଦେଖ, ସବସ୍କ୍ରାଇବ କରନ୍ତୁ। ସ୍କୁଲ ତ ଖୋଲା ଅଛି, ଅଙ୍ଗନବାଡ଼ି ଆଜି ତାହେଲେ ଛୁଟି। ରାସ୍ତା ଦେଖୁଛନ୍ତି ଆମର ଏଇ ଦେଉଳା ମାର୍କେଟରୁ ଆମ ଘରକୁ ଯିବା ପାଇଁ ରାସ୍ତା କି ଆମ ଡାକ୍ତରଖାନା ପଡ଼ିଆକୁ ଯିବା ପାଇଁ ରାସ୍ତା ଦେଖନ୍ତୁ କେମିତି। ଆଜି 3 ବର୍ଷ, ଗତ 3 ବର୍ଷ ହେଲା କାମ ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଉନି ଭାଇ। ଏବେ ପୁଣି କମ୍ପ୍ଲିଟ୍ ହେବାର ଚାନ୍ସ ଅଛି। ଭାଇ ଆମର ଏବେ ଗାଡ଼ିରୁ ପକେଇଥାନ୍ତା, ସ୍ଲିପ୍ ହେଉଛି ଗେଟିସ୍। ପଥର ସବୁ ଦେଖନ୍ତୁ କେଡ଼େ ବଡ଼ ବଡ଼।
ବଡ଼ ଭାଇ ଗଲେ।
କିଏ ବୋଲେ? ସିଏ ପଠେଇଥିଲେ। ବର୍ତ୍ତମାନ ଆମ ଘରକୁ ଯିବା ପାଇଁ ଏପଟେ, କିନ୍ତୁ ଆମେ ଯାଉଛୁ ଡାକ୍ତରଖାନା ପଡ଼ିଆ, କାହିଁକି ନା ଇଏ ଯେଉଁ ମଣିଷ କିସ କରାହବ, ବ୍ଲଡ ଟେଷ୍ଟ କରାହବନି। କେଇଠୁ ଲିଆବ ରକ୍ତ ତ ସୁନାରୁ ହାତରେ ଲିଆବ। ଇଏ ପାଣି ଟାଙ୍କି, ପାଣି ଟାଙ୍କି।
ଛେଳି, ଛେଳି।
ଛେଳି, ଛେଳି, ଛେଳି ଦେଖନ୍ତୁ। ଆମର ଗାଁ କେମିତି ଲାଗୁଛି, ଆପଣମାନେ କମେଣ୍ଟସ୍ କରି କହିବେ। ଆଉ 2 ଦିନ, 2 ଦିନ ରହିଲା। 2 ଦିନ ପରେ ପୁଣି ଆମେ ବ୍ୟାକ୍ କରିବା ହାଇଦ୍ରାବାଦ। ହନୁ ଦେଖନ୍ତୁ ବଢ଼ିଆ ହନୁ, ହନୁ ଆମ ଗାଁର ଯୋଉ ମାଙ୍କଡ଼ ଯୋଉ କୁହନ୍ତି ଖାଣ୍ଟି ଓଡ଼ିଆ, ବାଲେଶ୍ୱର ହନୁ। ଏ ଡେଲି ଆସିକି ଆମର ସବୁ ମାନେ ସାଥିରେ ବସବାସ କରନ୍ତି। ସେମିତି କିଛି ମାଙ୍କଡ଼ ଡେଲି ଆସନ୍ତି। ସ୍କୁଲ ଯିବନି ବୋଲି କେମିତି ହଉଛି, କେତେ ଖୁସି ହଉଛି। କହିବ ଯିବିନି, କହ ଯିବିନି, କହ। ମୋ ପେଟ ବଥାଉ, ଯିବିନି ଆଜି କହ। ରଖିଦେଇକି ଯାଅ। ଏଇ ଆମେ ପହଞ୍ଚିଗଲୁ ଡାକ୍ତରଖାନା ପଡ଼ିଆ। ଆମ ଦେଉଳା ଡାକ୍ତରଖାନା ଦେଖନ୍ତୁ। ବହୁତ ଦିନ ପରେ ମୁଁ ବି ଆସିଛି ଏଠି। ଆମ ସ୍କୁଲ, ମୁଁ ଏଇ ସ୍କୁଲରେ ପଢ଼ିକି ଯାଇଛି। ଦେଖିଲା ବେଳକୁ ବହୁତ ସ୍ମୃତି ମନେ ପଡ଼ୁଛି। ଏବେ ବହୁତ ଚେଞ୍ଜ। ପୋଖରୀ। ଆମର।
ପ୍ରଥମ ଶ୍ରେଣୀ ଏଇ ସ୍କୁଲ ଥିଲା, ଏବେ ଚେଞ୍ଜ ହେଇଛି ସେପଟକୁ, ସବୁ ନୂଆ ବହୁତ ଚେଞ୍ଜ ହେଇସାରିଛି, ଆପଣ ଦେଖିପାରୁଥିବେ। ଏଇଟା ଏଣ୍ଟର କରିବା ପାଇଁ ଏଇଟା ଫ୍ରଣ୍ଟ ରହୁଛି, ଆଉ ଗୋଟେ ସେପଟେ ରହୁଛି, ସେଇଟା ବନ୍ଦ ଅଛି ଟାଇମ୍ ଲେଟ୍ ହେଇସାରିଥିବାରୁ। ବହୁତ ହି ବଢ଼ିଆ ଲାଗିଲା ସ୍କୁଲ, ଆମର ପୁରୁଣା ସ୍କୁଲ ଦେଖିଲା ବେଳକୁ ପୁରା ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛି। ତ ଏଇ ଆମ ସ୍କୁଲ ତରଫରୁ ଯେଉଁ ଫିଲ୍ଡ ଭାଇ, ବହୁତ ବଡ଼ ଫିଲ୍ଡ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଠି ଆମେ କ୍ରିକେଟ ଖେଳୁଥିଲୁ, ଲଙ୍ଗ ଗ୍ରାଉଣ୍ଡ, ସର୍ଟ ଗ୍ରାଉଣ୍ଡ ହଉ। ଏଇ ଯେଉଁ ଗ୍ରାଉଣ୍ଡଟା ଦେଖିଛନ୍ତି, କେତେ ବଡ଼ ଗ୍ରାଉଣ୍ଡ ଏଇଟା। ସ୍କୁଲ ତରଫରୁ ଆମେ ସେପଟୁ ଆସିକି ଏଠି ସବୁ ଖେଳୁଥିଲୁ। ଲଙ୍ଗ ଗ୍ରାଉଣ୍ଡ ଟୁର୍ଣ୍ଣାମେଣ୍ଟ ବି ହୁଏ ଏଠି, ବହୁତ ବଡ଼। ସବୁ ସ୍ମୃତି ଦେଖିଲା ବେଳେ ମନେ ପଡ଼ୁଛି ଭାଇ ଗାଁର। ଏପଟେ ଦେଇ ଯିବୁ ତ। ଏମିତି କିଛି ଥିଲା ଆଜିର ବ୍ଲଗ୍ସ। ସକାଳୁ ସକାଳୁ ଲାଇଭ୍ ବି ଆସିଥିଲି ମୁଁ। ଲାଇଭ୍ରେ ସମସ୍ତେ ଭାଇ, ବଡ଼ ଭାଇମାନେ ସବୁ ଆସିଥିଲେ, ମଜାମସ୍ତିରେ କ'ଣ କେମିତି କହିଦେଇଛି, ତାକୁ ଦେହକୁ ନେବେନି, କମେଡ଼ି ଆକାରରେ ନେବେ।
बात तो सही है।
ଠିକ୍ ଅଛି। ଆଉ 2 ଦିନର ମେହମାନ, ପୁଣି ଆମେ ହାଇଦ୍ରାବାଦ ଯିବାର ଅଛି। ସବୁ ଗାଁ ଆମର ଦେଖନ୍ତୁ, ଦେଉଳା ଗ୍ରାମ, ସବୁ ଗାଁର ସବୁ ରାସ୍ତା। ଯାହା ବି ହଉ, ଗାଁ ଗାଁ ଭାଇ। ତ ବ୍ଲଗ୍ସଟା କେମିତି ଲାଗିଲା ଆପଣମାନେ ନିହାତି ଭାବରେ ଜଣେଇବେ। ସର୍ଟ ବ୍ଲଗ୍ସ ଆଉ କିଛି ବନେଇବାର ଥିଲା, କିନ୍ତୁ ଟାଇମ୍ ସେମିତି ହେଲାନି। ତ ଏତିକି। ଆଉ ପୁଣି କାଲି ସକାଳେ କେଉଁଠି ଯିବି କେମିତି, ସେମିତି ଟାଇମ୍ ହେଲେ ଭଲ ଜାଗା ଦେଖିଲେ ବ୍ଲଗ୍ସ ବନେଇବି। ତ କେମିତି ଲାଗିଲା ନିହାତି ଭାବରେ କହିବେ। ଜୟ ଜଗନ୍ନାଥ।